ସୁରେଶ ବେସରା, ତାଙ୍କ ଗାଁ?
ଦାମୋଦରପୁର।
ଦାମୋଦରପୁର। ତାଙ୍କେ ଆଜି ଗଲା କାଲି ଦିନ 12ଟାରେ ତାଙ୍କେ ପକ୍ଷାଘାତ ହେଲା। ଦିନ 12ଟାରେ ପୁଣି ଆଜି ସକାଳେ ଉପସ୍ଥିତ ଅଛନ୍। ମୁଁ ତାଙ୍କେ ଏଇଟା ଆକ୍ଟିଭ କରୁଛେଁ। ତାଙ୍କର ଗୋଟେ ହାତ ଆର୍ କେନ୍ କେନ୍ ଆଜ୍ଞା ଦେଖୁନ୍, ଏଇ ହାତ ଆର୍ ଏଇ ଗୋଡ଼ ଅଚଲ ଅଛେ। ଆମେ ଏଇଟା ଚଲଉଛୁ ଏବେ। ଦେଖୁନ୍, ଆପଣମାନଙ୍କ ସାମ୍ନାରେ ଆଜ୍ଞାକେ ଆମେ ଚଲାମୁ ଆର୍ ଦେମୁ। ଆମେ ଏଇଟା ଆଜ୍ଞାକେ ମାଲିସ କରୁଛୁଁ ଆର୍ ତାଙ୍କ ନସ୍ ମାନେ ଯେନ୍ ଅଛନ୍, ସେ ନସ୍ ମାନକେ ଖୋଲା ହଉଛେ। ଯେନ୍ ଶରୀରର ଯେନ୍ ନସ୍ ଗୁଡ଼ାକ ଶୋଇ ଯାଇଛନ୍, ତାଙ୍କୁ ମୁଇଁ ଚେତଉଛେଁ ପଏଣ୍ଟ ମାରିକରି। ଦେଖୁନ୍, ପଏଣ୍ଟ ମାରିଲା ବେଳକେ ସେ କେନ୍ତା ହଉଛନ୍। ଏଇଟା ହଉଛେ ଝଟକା ମାରୁଛେ, ପଏଣ୍ଟ ଦିଆଯାଉଛେ। ପୁଣି ଆମେ ମାଲିସ କରୁଛୁଁ। ଏମିତି କରି ଆପଣମାନେ ନେଇ ଘବରିବେ। ଯେକୌଣସି ରୋଗ ହେଲା, ରୋଗ ଚିକିତ୍ସା କରିବା ପାଇଁ ଜଣେ ନାହିଁ ଜଣେ କେନ୍ ଜାଗାରେ ବି ଥିବେ ନା। ଆଉ ନିଜର ମନକୁ ଦୌଡ଼ କରିବେ, କିଛି ନି ହେ, ଏଇଟା ଭଲ ହେଇଯିବା, ମନ ହିଁ ସବୁ କିଛି। ଏଇଟା କାଁ କଥା ଆଇସେ ପଳେଇ ଯିବା, ଏ ଭାବନା କରିବେ ରୋଗୀମାନେ ରୋଗରୁ ଉପଶମ ହେଇପାରିବେ। ଆର୍ ନାଇଁ ମୁଇଁ ଭଲ ହେଇ ନି ପାରେ ନା ବୋଲବେ, ଚିନ୍ତା କରିବେ ହେଲେ ରୋଗ ପୁଣି ଆକ୍ରାନ୍ତ କରିପାରବା। ନିଜର ମନକେ କେବେ ଛୋଟ ନି କରିବେ, ତ ମନକେ ଦୌଡ଼ କରିବେ, ପୁରା କ୍ଲିୟର ହେବେ। ଏଇଟା ହେଉଛି ତେଲ ଆମେ ବନେଇଛୁଁ, ତେଲକେ ଆମେ ମାଲିସ କରମୁ ଏବେ। ଏ ଆଜ୍ଞା ହଉଛନ୍ ଦାମୋଦରପୁର ଭବାନୀପାଟଣା ସାଇଡ଼ରେ ଗୋଟେ ଛୋଟ ପଡ଼ା ଅଛି, ଆଉ କୁର୍ସୀ ଫାର୍ମ ବୋଲି କହୁଛନ୍। ଆଉ ସେ ଶୋଇଥିଲେ ଦିନ ବେଲର କଥା, ଶୋଇକି ଉଠିଲା ବେଳକେ ହାତ ଗୋଡ଼ କାମ ନି କରୁଛେ ଜାଣୁଛନ୍।
କାମ ନାଇଁ କଲା ନା।
ତାପରେ କେତେବେଳେ କାମ ନି କଲା?
ଏଇଟା ମୁଡ ବୁଲେଇଲା ଆଜ୍ଞା, ସେ ମାନେ ଶୋଇଦେଲି। ଶୋଇଦେଲି ଆଉ ଟିକେ ଚେତା ପାଇଲା, ଉଠବା ଲାଗି ଚେଷ୍ଟା କରୁଥିଲି, ତାପରେ ନେଇ ଏଇଟା ଉଠିଲା ନା।
ଆଚ୍ଛା, ତ ଏବେ ଆପଣକେ ଆମେ ଉଠେଇ କରିଦେମୁ, କେନ୍ତା ଲାଗ୍ବା?
ଭଲ ଲାଗ୍ବା ଆଜ୍ଞା।
ଆଚ୍ଛା।
ମତେ ତ କେତେ ଖୁସି ଲାଗ୍ବା।
ଦେଖୁନ୍, ଦେଖୁଛନ୍ ଆପଣମାନେ। ଆଉ ଆଜ୍ଞାକେ ମେସେଜ କରି ଦିଆଯାଉଛି ଆର୍ ଆକ୍ଟିଭ କରାଯାଉଛି। ତାଙ୍କେ କେମିତି କରି ହାତକେ ଚଲେମୁ, ଗୋଡ଼କେ ଚଲେମୁ, ସେଟା ଆମେ ଦେଖେମୁ ଆପଣମାନଙ୍କୁ।
ଭଗବାନ ଫୁଲ କୋଶିଶ କରିଛନ୍ତି।
ଯଦି ଆପଣ କିଛି ମାଦକ ଦ୍ରବ୍ୟ ଖାଇସନ୍, କିଛି ନିଶା ଦ୍ରବ୍ୟ ଖାଇସନ୍ ବୋଲେ ନେଇ ଖାଇବେ।
ଆଜ୍ଞା।
ଅନୁରୋଧ, କିଛି ସମୟ ପାଇଁ ତ ମୁଇଁ ମନା କରିବି ଆପଣଙ୍କୁ।
ହଁ ଆଜ୍ଞା, ପୁରା ଡାଇରେକ୍ଟ ମନା କର।
ଯେହେତୁ ପୁଅ ଝିଅ ଅଛନ୍, ପରିବାର ଅଛନ୍, ଆପଣଙ୍କର ଭରସା କରିଛନ୍ ଯେ ଆମର ବାପା କମାବେ, ଆମର ସ୍ୱାମୀ କମାଲେ ଆମେ
ସେଇଟା ସମସ୍ତେ ଆଶା
ହଏ ଅନ୍ନ ପାନି ଖାଇମୁ ବୋଲିକରି ହେଲା। ତ ସେଥିର୍ଲାଗି ଅନୁରୋଧ କରୁଛେଁ, ମନା କରୁଛେଁ, କିଛି ନିଶା ଦ୍ରବ୍ୟ ଆପଣ ମୋତେ ଦେଇଦଉନ୍ ନା। ଆଜି ଦିନଠୁ ଗଣ୍ଡବାଲିର ବୈଦ୍ୟ ଆଜ୍ଞା କି ନିଶା ଦ୍ରବ୍ୟ ଖାଉଥିଲି, ଦେଇଦେଲି ନା ବଲ।
ଆଜ୍ଞା।
ଆପଣମାନେ ମୋତେ ନିଶା ଦ୍ରବ୍ୟ ଖାଉନ୍, ଆପଣମାନଙ୍କୁ ମୁଇଁ ଭଲ କରବା ଲାଗି ପୁରା ସମର୍ପିତ ହେଇଯିବି ଆପଣଙ୍କ ଦ୍ୱାରରେ।
ଏଟା କେତେ ମାସ ପରେ ଆପଣ କରମୁ ଆଜ୍ଞା?
ଆପଣ ଭଲ ହେବା ତକ ତ ଛାଡ଼ୁନ୍ ଆଗ।
ହଁ, ଗୋଟେ ବର୍ଷ ବୋଲେ ଗୋଟେ ବର୍ଷ ଚାଲିଛି।
ହେଟା ସେ ନାଇଁ ଖାଇଲେ କାଁ?
ନାଇଁ ଖଣ୍ଡ ନାଇଁ କି କେତେ ଲୋକକୁ ନିଶା ବି ତାଙ୍କର ଅଭ୍ୟାସ ଥିସି, ତ ସେ ନିଶା ଖାଉ ଏ ଜାଗାରେ ନିଶା ବି ସବୁଦିନ ଲାଗି ଛୋଟ ବେଳଠୁ ଯଦି ବଚପନା ହେଇଛି ଜଣେ ଲୋକ, ତାକେ ଧୀରେ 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 ଛାଡ଼ବାକୁ ପଡ଼ବ, ଛାଡ଼ି ନି ପାରନ୍।
ଅଭ୍ୟାସ ହେଇଯାଇଛି। ବୋଲେ ଛାଡ଼ି
ତ ଆଜି କିନ୍ତୁ ଆଜ୍ଞାକେ ବେମାର ପଡ଼ିଛନ୍ ନା ବୋଲିକରି ଆଜ୍ଞା ପାଖକେ ଆସିଲି ଯେ ମୋ ନିଶା ସବୁଦିନ ଲାଗି ଛାଡ଼ି ଦଉଛନ୍ କହିଲେ ବି ଭଲ ନାଇଁ, କୋସିସ କରବେ ପୁରା ଛାଡ଼ିଦେବା ଲାଗି, କିନ୍ତୁ ଏବେ ତ ଭଲ ଭାତକେ ଛାଡ଼ି ଦିଅନ୍।
ଭଲ ଅଛି, ଛାଡ଼ି।
ବାସ୍ ବାସ୍।
ହଁ, ଆର୍ ମୁଇଁ ଖାଉଥିସି ନା ବୋଇଲେ କାମ କରେ।
ହାତକୁ ଲେଫ୍ଟ ରାଇଟ୍ ନିଆଗଲା, ପୁଣି ଆଗ ପଛ କରାଗଲା, ଆଉ ଡାଏଁ ବାଏଁ କରାଗଲା। ତାପରେ ଏଇଟା ମୁଭ୍ କରାଯାଉଛି। ମୁଭ୍ କରିସାରିଲା ପରେ ଆମେ ମହାପ୍ରଭୁକେ ଠିଆ କର୍ମୁ, ତାପରେ ଚାଲମା। ଆଉ କେତେ ଦୂର ଏନ୍ତା ଅଛେ, ନେଇ ଘବରିବେ। ଆୟୁର୍ବେଦରେ ପଏଣ୍ଟ ଦେଖି ଦେଖି କରି ଏକା ଏଟା ମାନେ କରବାକେ ପଡ଼୍ସି। ଆର୍ ସିଦ୍ଧହସ୍ତ ହେବାକେ ବି ପଡ଼୍ସି। ଜଣେ ବୈଦ୍ୟ ଆଜ୍ଞା ହେବେ ଆର୍ ସେ ଯଦି ଲୋକର ହିଂସା କରବେ, ମଦ, ମାଛ, ମାଂସ, ଗୁଟକା, ବିଡ଼ି, ସିଗାରେଟ୍, ନାଶା ଦ୍ରବ୍ୟ ଯଦି ଗ୍ରହଣ କରବେ ବୋଲେ ବି ରୋଗୀ ଆରୋଗ୍ୟ ହେଇନିପାରେ। ପବିତ୍ର ହସ୍ତ ହେବାର ଅଛି, ପବିତ୍ର ମନ ହେବାର ଅଛି, ନିର୍ମାୟା ହେବାର ଅଛି। ଯେନ୍ ବୈଦ୍ୟ ଆଜ୍ଞା ମାନେ ବି ଚିକିତ୍ସା କରିବେ, ସେ ଚିକିତ୍ସକ ମାନେ ନୀତି ନିୟମ ମାନିକି ଚଲବେ ବୋଲେ ସେ ବୈଦ୍ୟ ଆଜ୍ଞା ଧନ୍ୱନ୍ତରୀ ରୂପ ଧାରଣ କରିବେ। ବୈଦ୍ୟ ହେଲେ ନି ହେ, ମୁଇଁ ବି ବୈଦ୍ୟ ହେ, କାଁ ହେବା? ଶିକାର ଶାଗ ତ ସ୍ୱାଦ ଲାଗୁଛେ, ହେଟା ନି ଖାଇଲେ ନି ହେ ବେଲେ ନି କାମ ଦେ। ବୈଦ୍ୟ ଆଜ୍ଞା ହେଇକରି ଲୋକ ଶିକାର ଖାଇ ନି ପାରେ। ଯେତେ ପଶୁ ଚିକିତ୍ସକ ଅଛନ୍, ପଶୁ ଚିକିତ୍ସକ ଆଜ୍ଞା ମାନକେ ବି ମୁଇଁ ଅନୁରୋଧ କରମି, ସେମାନେ କେବେ ବି ଜୀବ ହତ୍ୟା କଲାଟା ନି ଖାଇବାର କଥା ଆପଣମାନେ। ଯେହେତୁ ସେ ନର ଭଗବାନ ସେ, ଆର୍ ସେ ପଶୁ ଚିକିତ୍ସା କରବା ଲୋକ ଯଦି ପଶୁ ହତ୍ୟା ହେଲା, ଜୀବର ଶିକାର ଯଦି ସେ ଖାଇଦେବା ବେଲେ ସେ କାଣା ସେବା ଦେବା ତାର ଲୋକକୁ? ସେମିତି ଏବେ ତ ମଣିଷମାନେ ରାକ୍ଷସ ହେଇଗଲେ ନା, ଆଉ ଖାଲି ଖାଇବାଟା ଶିକାର ସାଙ୍ଗେ ଲାଗିଛେ, ମନ ଏକା ହେଇଯାଉଛନ୍। କୋସିସ କରିବେ ଆପଣମାନେ ଧୀରେ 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 ନିଶା ଦ୍ରବ୍ୟ ଗୁଡ଼ାକ ଛାଡ଼ବା ଲାଗି। ଆଉ ଆମେ ପୁରା ସାତ୍ତ୍ୱିକ ଭୋଜନ ଖାମା, ପୁରା ସାତ୍ତ୍ୱିକ ଭୋଜନ, ପୁରା ସାଧା ଜୀବନ ଜିମା।
ମୋର୍ ଭାଇ ପ୍ରତ୍ୟେକ ଜୀବକେ ସେ ଇଞ୍ଜେକ୍ସନ୍ ପତ୍ର ଦେଇକରି ଆରୋଗ୍ୟ ରୋଗୀକୁ ଆରୋଗ୍ୟ କରୁଛେ, ଆର୍ ଦେଲେ ବିୟର ଦୁଇଟା ପିଇ ଦେଇକରି 1.5 କେଜି ମାଂସ ଖାଇ ଦଉଛେ, ଯେଟା କେନ୍ତା?
ଟିକେ ଠିଆ ହେବେ, ଟିକେ ହେବେ ପାଦକୁ ଆଗକୁ କରି ଏମିତି ହେଲା। ଗୋଡ଼କେ ପୁରା ଉଠାଅ, ଗୋଡ଼କେ ପୁରା ଉଠାଅ, ଏମିତି କରି ହାତ ଟିକେ ତଲେ। ବାସ୍ ବାସ୍, ବାସ୍। ଏବେ ଚାଲନ୍ ଆପଣ ଆଗକୁ। ଟେଢ଼ା ହେଇଛି ତଥାପି। ଟିକେ ବସନ୍ ଏଇନେ। ଏବେ ଆପଣଙ୍କୁ କେନ୍ତା ଲାଗୁଛେ? କିଛି ମେହସୁସ ଲାଗୁଛେ? ଆକ୍ଟିଭ ହେବା ଏନ୍ତା ଲାଗୁଛେ?
ହଁ, ପୁରା ସେଟା ତ ଚିପୁଥିଲେ ଜଣା ନି।
ଏବେ ଜଣା ପଡୁଛେ?
ଜଣା ପଡୁଛେ।
ଶୁଣୁଥିଲେ ଆଜ୍ଞାକୁ ଆମେ ସ୍ପର୍ଶ କରୁଥିଲେ, ଜାଣି ନି ପାରୁଥିଲେ ପ୍ରଥମ ପାଦରେ, ଏବେ ସେ ଜାଣିପାରୁଛନ୍। ଦେଖନ୍ତୁ, ସେ ନିଜେ ତାଙ୍କର ଆକ୍ସନ୍ ବି କରୁଛନ୍, ସେ ନିଜେ ବୟାନ ଦଉଛନ୍, ଜାଣିପାରୁଛନ୍ ବୋଲିକରି। ଏନ୍ତା ଆପଣ କେବେ ବି ନିରାଶ ନାଇଁ ହେବେ, ୱରିଡ୍ ନେବେ। ଏଟା ଯେନ୍ କରୁଛନ୍ ସେ ଆଜ୍ଞା ଯେନ୍ ମେହସୁସ କରୁଛନ୍, ଏଟା ହଉଛେ ପଏଣ୍ଟ ମାନେ ଯେ ଆମେ ଭରସା କରୁଛୁଁ ଯେ ଆଜ୍ଞା ଜଲ୍ଦି ବହୁତ ଶୀଘ୍ର ଭଲ ହେଇଯିବେ।
ହ୍ୟାଲୋ, କଣ ରେ? नहीं पता नहीं जा, କାଲକେ ଆସବେ କେ ସେମାନେ
ଗୋଡ଼କେ ଉଞ୍ଚା।
କୌସ୍ତବ ମାନେ ଆସବେ କେ କାଲେ କାନାକେ ଧରି କରି।